ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ସମର୍ଥକଙ୍କ ସହ ବାୟୋଡାଟା ଧରି ପହଞ୍ଚିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ। ଶତାଧିକ ଯୁବକଙ୍କ ସହ ଆସିଲେ ବାଲିକୁଦା ଏରସମାର ଯୁବନେତା ସୌମ୍ୟଜିତ ମହାପାତ୍ର। କଟକ ମେୟର ସୁବାସ ସିଂ ଦେଖି ବଢ଼ିଲା ଚର୍ଚ୍ଚା। ଟିକେଟ୍ ମିଳିବା ପରେ ପ୍ରଚାର ମଇଦାନରେ ପ୍ରାର୍ଥୀ। କଟକରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଲୋଡ଼ିଲେ ଯୁବ ଭୋଟରଙ୍କ ସମର୍ଥନ। ଚିକିଟିରେ ମା ଉଷାଦେବୀଙ୍କ ସହ ପ୍ରଚାର କଲେ ବିଧାୟକ ପ୍ରାର୍ଥୀ ଯୁବରାଜ ଚିନ୍ମୟ ସ୍ୱରୂପ। ରାମଲୀଳା ମଇଦାନରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ରାହୁଲ ଗାନ୍ଧୀ କହିଲେ, ଇଭିଏମ୍ ମ୍ୟାନେଜ କରି 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେପି, ନଚେତ 180ରୁ ଅଧିକ ଆସନ ଜିତି ପାରିବନି। ସେପଟେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ କହିଲେ, ତାଙ୍କ ସ୍ୱାମୀ ଜଣେ ସିଂହ। ବିଜେପିର ବିଧାନସଭା ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ବୟାନବାଜି। 147 ଆସନ ପାଇଁ ପ୍ରାର୍ଥୀ ପାଉନଥିବା କଟାକ୍ଷ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେପିର ଜବାବ ଆବଶ୍ୟକ ନାହିଁ କାହାରି ସାର୍ଟିଫିକେଟ୍। ଓଡ଼ିଶା ଫେରିବା ପରେ ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। କହିଲେ, ତାଙ୍କ ପାଇଁ ନୂଆ ନୁହେଁ ବିଜେପି। ଦୃଢ଼ ବିଶ୍ୱାସ, କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶା ପୂରଣ କରିବାରେ ହେବେ ସଫଳ। ବିମାନ ବନ୍ଦରରେ ସ୍ୱାଗତ କଲେ ଶହ ଶହ ସମର୍ଥକ। ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲା ବାଇକ୍ ଶୋଭାଯାତ୍ରା। ବିଜେଡିରେ ମିଶିଲେ ଦୁଇ ହେଭିୱେଟ୍ ନେତା। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଦଳରେ ସାମିଲ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। ସୁକାନ୍ତ ମିଶିବା ପରେ ଅସନ୍ତୁଷ୍ଟ ଦଳୀୟ କର୍ମୀଙ୍କୁ ଏକାଠି କଲେ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। ଆଖି ବୁଜିଲା ଅସୁସ୍ଥ ଦନ୍ତା ହାତୀ। ଉତ୍ତର ଘୁମୁସୁର ବନଖଣ୍ଡ ତିଳିସିଙ୍ଗି ସେକ୍ସନରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅସୁସ୍ଥ ଅବସ୍ଥାରେ ହାତୀକୁ କରାଯାଇଥିଲା ଉଦ୍ଧାର। ଆସନ୍ତାକାଲି ହେବ ଶବ ବ୍ୟବଚ୍ଛେଦ।